ପଞ୍ଜୀକରଣ ଅବଧି ବଢ଼ିବା ନେଇ ଚାଲିଛି ବିଚାର ପରାମର୍ଶ। ତେବେ ଏ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଯେଉଁ ଚାଷୀ ରହିଯାଇଛନ୍ତି, ସେମାନଙ୍କ ପାଇଁ ବିଚାର ଚାଲିଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। ଏବେ ସୁଦ୍ଧା 19,66,000 ଚାଷୀ ପଞ୍ଜୀକରଣ କରିଥିବା ନେଇ କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଏ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ତା ଅର୍ଥ ହେଉଛି ଲୋକମାନେ ଚାଷ ଯେଉଁମାନେ ଛାଡ଼ି ଦେଇଥିଲେ, ସେମାନେ ଚାଷକୁ ପୁଣି ଫେରିଛନ୍ତି। ତାଙ୍କର ଗୋଟେ ବିଶ୍ୱାସ ଜନ୍ମିଛି ଯେ ସରକାର ଅମଳରେ ଚାଷ, ଧାନ ଚାଷ ଗୋଟେ ଲାଭଜନକ ବେପାର ହେଇପାରିଛି। ସେଟା ଗୋଟେ ଲୋକମାନଙ୍କ ଭିତରେ ବିଶ୍ୱାସ ଜନ୍ମିବା କାରଣରୁ ସେମାନେ ଆଜି ଚାଷକୁ ଫେରିଛନ୍ତି। ଲଗଭଗ 19,67,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଗତ ବର୍ଷ କରିଥିଲେ 17,50,000। ତେଣୁ ଆପଣ ଅନୁମାନ କରନ୍ତୁ କେତେ ନୂଆ ଚାଷୀ ଏ ବର୍ଷ ଆଜି ଇଏ କରିଛନ୍ତି। ଫିର୍ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି, ଆମେ କିଛି ଦିନ ବଢ଼େଇବୁ, ଯେଉଁ ଚାଷୀମାନେ ରହିଗଲେ, ରେଜିଷ୍ଟ୍ରେସନ କରିପାରିନାହାନ୍ତି, ସେଥିପାଇଁ ମଧ୍ୟ ବିଚାର କରାଯାଉଛି। ଦିନେ ଅଧେ ଭିତରେ ଆମେ ସେ ଡିସିସନ୍ ନେବୁ।